ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ଅବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତାଉ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଅବଗତ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଣ୍ଠୁ ଯନ୍ତ୍ରଣା ଆଜିକାଲି ଏକ ନୀତିଦିନିଆ ସାଧାରଣ ରୋଗ ହୋଇଗଲାଣି। ଧୀରେ ଧୀରେ ଏ ରୋଗୀଙ୍କର ସଂଖ୍ୟା ବଢ଼ିବା ସହିତ ନୀତିଦିନିଆ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପରିଣତ ହୋଇଗଲାଣି। ତେବେ ଅତ୍ୟାଧୁନିକ ମେଡ଼ିକାଲ ସାଇନ୍ସ ଦ୍ୱାରା ଏହାର ଏକ ପ୍ରକାର ସ୍ଥାୟୀ ଚିକିତ୍ସା ସମ୍ଭବ ହେଉଛି। କହିବାକୁ ଗଲେ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ଏଥିପାଇଁ ଏକ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି। ହେଲେ ତଥାପି ଲୋକଙ୍କ ମନରେ ଏହାକୁ ନେଇ ଅନେକ ସନ୍ଦେହ ଦେଖାଦେଉଛି। ତେବେ କ'ଣ ଏହି ରୋବୋଟିକ୍ ସର୍ଜରୀ, କେଉଁ ବର୍ଗର ବ୍ୟକ୍ତି କେତେବେଳେ ଏହାର ଉପଯୋଗ କରିପାରିବେ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ରୋବୋଟିକ୍ ସର୍ଜରୀ ଏବଂ ଉପଚାର। ଆଲୋଚନା କରିବା ପାଇଁ ଏ ବିଷୟରେ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲର senior orthopedic consultant Doctor Sandeep Singh. Doctor Singh, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ବା ଆପଣ କୌଣସି ମନରେ ଯଦି ଦ୍ୱନ୍ଦ୍ୱ ଅଛି ପଚାରି ପାରିବେ। କଲ୍ କରନ୍ତୁ ଆମକୁ। ଆମର ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ସିଂ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଆଣ୍ଠୁ ବ୍ୟଥା ଏକ ସାଧାରଣ ରୋଗ ହେବାର ମୁଖ୍ୟ କାରଣ କ'ଣ ହୋଇପାରେ?
ରଶ୍ମି ସାର୍, ଯେମିତି ଆପଣ କହିଲେ, ଆଣ୍ଠୁ ଯେଉଁ ରୋଗ ଅଛି କି ଆଣ୍ଠୁର ଯେଉଁ ବଥା ଅଛି, ଆମର ମଡ଼ର୍ଣ୍ଣ ଲାଇଫଷ୍ଟାଇଲର ଗୋଟେ ସାଇଡ଼୍ ଇଫେକ୍ଟ ଅଛି। ଆମେ ଦେଖୁଛୁ କି ଯେମିତି ଏମିତି ଆମର ଲାଇଫଷ୍ଟାଇଲ୍ ଆଉ ସହଜ ହେଉଛି ଆଉ ଲାଇଫଷ୍ଟାଇଲ୍ ଭିତରେ ଆଉ କମ୍ଫର୍ଟେବଲ୍ ହେଉଛୁ, ଲୋକମାନଙ୍କର ମୁଭମେଣ୍ଟ ଆଉ ତାଙ୍କର ମୋବିଲିଟି ବହୁତ କମିଯାଇଛି। ତା ସାଙ୍ଗରେ ମୋଷ୍ଟଲି ଆମେ ଇନଡୋର୍ ରହୁଛୁ, ଏକ୍ସରସାଇଜ କରୁନୁ, ସେଥିପାଇଁ ଆମର ବୋନ୍ କ୍ୱାଲିଟିର ଡିଟୋରିଏସନ୍ ହେଉଛି। ଯେବେ ବୋନ୍ କ୍ୱାଲିଟିର ଡିଟୋରିଏସନ୍ ହେଉଛି କି ବୋନ୍ କ୍ୱାଲିଟି ଖରାପ ହେଉଛି, ସେ ଆଗେ ଯାଇକି ଜଏଣ୍ଟ ପ୍ରୋବ୍ଲେମକୁ ପ୍ରଡ୍ୟୁସ୍ କରୁଛି। ଆଉ ତା ବିଷୟରେ ଜଏଣ୍ଟରେ ସବୁରୁ ଇମ୍ପୋର୍ଟାଣ୍ଟ ଜଏଣ୍ଟ ଯେଉଁ ଅଫେକ୍ଟ ହେଉଛି, ସେଇଟା ହେଉଛି ନି ଜଏଣ୍ଟ, କାହିଁକି ଆଣ୍ଠୁ ଉପରେ ସବୁରୁ ବେଶୀ ପ୍ରେସର ପଡ଼ୁଛି ବଡ଼ିରୁ। So that is the reason କି ଆମର ଆଣ୍ଠୁ ରୋଗର ସଂଖ୍ୟା ବହୁତ ବଢ଼ି ଚାଲିଛି।
ଡକ୍ଟର ସିଂ, ଆଣ୍ଠୁ ରୋଗ ଯେଉଁଭଳି ଭାବରେ ବଢ଼ୁଛି ବା ଆର୍ଥ୍ରାଇଟିସ୍କୁ ରୋକିବା ପାଇଁ କେଉଁ ସବୁ ସତର୍କତାମୂଳକ ପଦକ୍ଷେପ ଏବେ ନିହାତି ଆବଶ୍ୟକତା ରହିଛି?
ସାର୍, ଯେମିତି ମୁଁ ଆପଣଙ୍କୁ ଏବେ କହିଲି, ଆମକୁ ଯେଉଁ ମେନ୍ ଜିନିଷ ଆମକୁ କରିବାର ଅଛି କି ଲାଇଫଷ୍ଟାଇଲର ଡିଟୋରିଏସନ୍ ଯେଉଁ ହେଇଛି ତାକୁ ବନ୍ଦ କରିବାର ଅଛି। ତା ଭିତରେ ରେଗୁଲାର ଏକ୍ସରସାଇଜ, ଫିଟନେସ୍ ଉପରେ ଦେଖିବା, ୱେଟ୍ କଣ୍ଟ୍ରୋଲ ରଖିବା, ଖାଇବା ପିଇବା ଉପରେ ନର୍ମାଲ ନ୍ୟୁଟ୍ରିସିୟସ୍ ଡାଏଟ୍ ନେବା, ଫାଷ୍ଟ ଫୁଡ଼ ଆଭଏଡ଼ କରିବା, ଆଲକୋହଲ ଆଉ ଅଦର ଟବାକୁ ଏସବୁ ଜିନିଷକୁ ଆଭଏଡ଼ କରିବା। ଆଉ ତା ସାଙ୍ଗରେ ରୁଟିନ୍ ବୋନ୍ ଚେକଅପ୍, ଯେମିତି ଆମେ ହାର୍ଟର ଆଉ ବିପିର, ସୁଗରର ଚେକଅପ୍ କରୁଛୁ, ସେମିତି ଇୟରଲି କି 2 ଇୟରଲି ଲୋକମାନେ ଯଦି 50 ପରେ ନିଜର ଚେକଅପ୍ କରିବେ, ତ ଆମର ଯଦି କିଛି ଡିଟୋରିଏସନ୍ ହେଉଛି, ବୋନ୍ର କଣ୍ଡିସନ୍ ଖରାପ ହେଉଛି, ସେଇଟା ଜଣାପଡ଼ିଯିବ, ଧରା ପଡ଼ିଯିବ ଆଉ ତାର ଇନିସିଆଲ ଷ୍ଟେଜ୍ରେ ହିଁ ଟ୍ରିଟମେଣ୍ଟ ହେଇଯିବ।
ଓକେ, ଡକ୍ଟର ସିଂ, ଜାଣିବାକୁ ଚାହିଁବି ଯେ ଏବେ ତ ପ୍ରାୟ ସାଧାରଣ ହୋଇଗଲାଣି ଆଣ୍ଠୁ ଭଳି ସମସ୍ୟା ରୋଗ, କିନ୍ତୁ ସବୁଠୁ ବଡ଼ କଥା ଯେ ଗୋଟିଏ ବଡ଼ ବିକଳ୍ପ ହେଉଛି ଆଣ୍ଠୁ ପ୍ରତିରୋପଣ। ଆଣ୍ଠୁ ପ୍ରତିରୋପଣ କ'ଣ ଏବଂ ଇଏ କେତେ ଜରୁରୀ ଏବଂ କେତେବେଳେ ଏହାର ଆବଶ୍ୟକତା ପଡ଼ିବ?
ଦେଖନ୍ତୁ, ଆଣ୍ଠୁ ପ୍ରତ୍ୟାରୋପଣ, ଯାକୁ ଇଂଲିଶରେ ଆମେ କହୁଛୁ ନି ରିପ୍ଲେସମେଣ୍ଟ, ଏ ଗୋଟେ ବହୁତ ହି ରୁଟିନଲି ଡନ୍ ସର୍ଜରୀ ଆଉ ବହୁତ ସକ୍ସେସଫୁଲ୍ ଡନ୍ ସର୍ଜରୀ। ବଟ୍ ଲୋକମାନଙ୍କର ମନରେ ବହୁତ ଡର, ବହୁତ ସନ୍ଦେହ ରହୁଛି ଏ ବିଷୟରେ କି କାହିଁକି ଏ ହେଉଛି, ତାର କ'ଣ ସକ୍ସେସ୍ ରେଟ୍ ଅଛି, କ'ଣ ତାର ଲଙ୍ଗେଭିଟି ଅଛି। ଦେଖନ୍ତୁ, ଆଣ୍ଠୁ ରିପ୍ଲେସମେଣ୍ଟ କି ପ୍ରତ୍ୟାରୋପଣ ଶୁଣିକି ଲୋକକୁ ଏମିତି ଲାଗୁଛି କି ଆମର ଆଣ୍ଠୁ ଚେଞ୍ଜ ହେଇଯିବ ଆଉ ନୂଆ କିଛି ଲାଗିବ। ଆକ୍ଚୁଆଲି ଏ ଗୋଟେ ଭୁଲ ଟର୍ମ। ଆକ୍ଚୁଆଲି ଯେଉଁ ତାର ମେଡ଼ିକାଲ ଟର୍ମ ହେଉଛି, ତାକୁ କହୁଛନ୍ତି ନି ଆର୍ଥୋପ୍ଲାଷ୍ଟି। ମାନେ କି ଆମର ଯେଉଁ କାର୍ଟିଲେଜ୍, ଯେଉଁଟାକି ଆମର ନର୍ମାଲି ବୋନ୍ ଉପରେ ଗୋଟେ କଭରିଂ ରହୁଛି, ଯେଉଁଟା ଜନ୍ମରୁ ରହୁଛି, ଯେଉଁଟା ଘଷିଲା ପରେ ଆମକୁ ଆଣ୍ଠୁର ବୋନ୍ ଏକ୍ସପୋଜ ହେଇଯାଉଛି, ସେ କାର୍ଟିଲେଜ୍କୁ ରିପ୍ଲେସ୍ କିଆଯାଉଛି, ନା କି ଆମର ହାଡ଼କୁ। ତ ବୋନ୍ର କଟିଂ କିଛି ହେଉନି, ଏଇଟା ଗୋଟେ କାର୍ଟିଲେଜ୍ର ରିପ୍ଲେସମେଣ୍ଟ। ମାନେ ଆମେ ନିକୁ ଖୋଲିକି ନି କ୍ୟାପ୍ ଯେମିତି ହେଉଛି, ସେମିତି ଗୋଟେ ଉପରେ ଆଣ୍ଠୁ ଉପରେ ଆଉ ଆଣ୍ଠୁ ତଳେ ଗୋଟେ ନୂଆ ନି କ୍ୟାପ୍ ଲଗେଇ ଦେଉଛୁ। ଆଣ୍ଡ ଯେମିତି ସେ ଲାଗିଲା ତ ଲୋକର ଯେଉଁ ପେନ୍ ଅଛି ସେ ଇମିଡ଼ିଏଟଲି ପଳାଉଛି।
ଡକ୍ଟର ସିଂ, ଆମେ ପୁରା ପ୍ରୋସେସ୍ ଜାଣିବା ଯେ ଆଣ୍ଠୁ ପ୍ରତିରୋପଣ ପ୍ରକୃତରେ ହୁଏ କ'ଣ, କିନ୍ତୁ ଜଣେ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
Good morning, good morning.
Sir, ମୋର ପ୍ରଶ୍ନ ଥିଲା, ମୁଁ ଗାଡି ବେଳେ ବେଳେ ଡ୍ରାଇଭ୍ କରେ, ମୋର ପର୍ସନାଲ ଗାଡି, କାର ଡ୍ରାଇଭ୍ କରେ, ତ ବାଁ ପଟ ଆଣ୍ଠୁରେ ବେଳେ ବେଳେ ମୋର ପ୍ରୋବ୍ଲେମ ହୁଏ।
ଆପଣଙ୍କର ଏଜ୍ କେତେ ଅଛି ସାର୍ ଏବେ?
ଆଉ ମୋର ଏବେ ଏଜ୍ 41।
ସାର୍ ଦେଖନ୍ତୁ, ମୁଁ ଯେମିତି କହିଲି, ୟଙ୍ଗ ଏଜ୍ରେ, 40-41 ଏଜ୍ରେ ନି ପେନ୍ର ପ୍ରାଇମରୀ ରିଜନ୍ ରହୁଛି ଡେଫିସିଏନ୍ସିଜ୍। ତ vitamin D deficiency, calcium deficiency କିମ୍ବା ଆଉ ଭିଟାମିନ୍ ଡେଫିସିଏନ୍ସି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏବେ ପାଇଁ ଗୋଟେ ଭିଟାମିନ୍ ଡି ପ୍ରୋଫାଇଲ୍ ଟେଷ୍ଟ କରିଦିଅନ୍ତୁ। ଆଉ ତା ସାଙ୍ଗରେ ଆଣ୍ଠୁର ଷ୍ଟ୍ରେନ୍ଥନିଂ ପାଇଁ ଯେଉଁଠି ପାଖରେ ଫିଜିଓଥେରାପି ସେଣ୍ଟର ଅଛି, ସେଇଠି ଯାଇକି ଫିଜିଓଥେରାପି ଏକ୍ସରସାଇଜ ଟିକେ ଷ୍ଟାର୍ଟ କରନ୍ତୁ। ଆଉ ଆଣ୍ଠୁ ଉପରେ ଯେଉଁ ଜିନିଷ ପ୍ରେସର ଦେଉଛି, ଯେମିତି ତଳେ ବସିବା, ରନିଂ କରିବା, ଜମ୍ପିଂ କରିବା, ଏ କିଛି ଦିନ ପାଇଁ 2 ଟୁ 3 ମନ୍ଥସ୍ ପାଇଁ ଆଭଏଡ଼ କରନ୍ତୁ। ଆପଣ ଯଦି ଦେଖିବେ କି ଭିଟାମିନ୍ ଡି ଯଦି ଆପଣଙ୍କର ଠିକ୍ ହେଇଯିବ, ମେଡ଼ିସିନ ଟିକେ ନେଇକି, ଫିଜିଓଥେରାପି କରିକି, ଯଦି ଷ୍ଟ୍ରେନ୍ଥନିଂ କରିକି ଆପଣଙ୍କର ଆଣ୍ଠୁର ଷ୍ଟ୍ରେନ୍ଥ ଆସିଯିବ, ଆପଣଙ୍କୁ ଯେଉଁ ଏ ଅସୁବିଧା ଏବେ ହେଉଛି, 2 ଟୁ 3 ମନ୍ଥସ୍ ପରେ ଠିକ୍ ହେଇଯିବ। ଆପଣଙ୍କୁ ଜାଣିବା ଦରକାର କି ଯେଉଁ ବି ଅସୁବିଧା ହେଲେ ଇଟ୍ ଟେକ୍ସ ଟାଇମ୍। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିକି ଏକ୍ସରସାଇଜ କରିବାର ଅଛି ଆଉ ଏଇଟା ଠିକ୍ ହେଇଯିବ।
ଓକେ, ଆଉ ଜଣେ ମଧ୍ୟ ଡକ୍ଟର ସିଂ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ। ଓକେ, ଡକ୍ଟର ସିଂ, ଆମେ ଆଲୋଚନା କରିବା, ବୋଧହୁଏ କଲ୍ଟି କଟିଯାଇଛି। ବଡ଼ କଥା ହେଉଛି ଯେ ଟିକେ ବୟସ ବିଷୟରେ ଆଲୋଚନା କରିବା ଯେ କେତେ ପାଖାପାଖି ବୟସରୁ ଆପଣଙ୍କୁ ଲାଗୁଛି ଯେ ଏଇ ବୟସରୁ ଅଧିକ ଯେତେବେଳେ ହେଉଛି ପ୍ରାୟତଃ ଆଣ୍ଠୁ ସମସ୍ୟା ଦେଖାଦେଉଛି, ବୟସ ସୀମା କ'ଣ ରହୁଛି?
ଆକ୍ଚୁଆଲି ରଶ୍ମି ସାର୍, କ'ଣ ଅଛି କି ଆଜିକାଲି ଏଇ ଯେଉଁ ବୟସର ଡେଫିନେସନ୍ କହିବା ବହୁତ ଡିଫିକଲ୍ଟ। ମୁଁ କାଲି ଯେଉଁ ଓପିଡି କରିଲି, ଓପିଡିରେ ମୁଁ କାଲି 40 ଇୟର ନେଇକି 80 ପର୍ଯ୍ୟନ୍ତ ପେସେଣ୍ଟ ଦେଖିଲି ଯାଙ୍କୁ ଆଣ୍ଠୁର ଏକଦମ ଆର୍ଥରାଇଟିସ୍ ଷ୍ଟେଜ୍ 4 ଅଛି। ଆମକୁ ବୁଝିବା ଦରକାର କି ବିଭିନ୍ନ ଡିଜିଜ୍ରେ ବିଭିନ୍ନ ବିଭିନ୍ନ ଏଜ୍ରେ ଆମକୁ ଏ ଆଣ୍ଠୁର ରିପ୍ଲେସମେଣ୍ଟ କିମ୍ବା ଲାଷ୍ଟ ଷ୍ଟେଜ୍ ଆର୍ଥରାଇଟିସ୍ର ରୋଗ ହେଉଛି। ୟଙ୍ଗ ଏଜ୍ରେ ଆମେ ଦେଖୁଛୁ ଯେଉଁମାନଙ୍କୁ ବାତ ରୋଗ, ଯେଉଁ ସ୍ତ୍ରୀମାନଙ୍କର ୟୁଟ୍ରସ୍ ରିମୁଭାଲ ଅପରେସନ୍ ହେଉଛି କିମ୍ବା କିଛି ହର୍ମୋନାଲ ଇମ୍ବାଲାନ୍ସ ହେଉଛି, ତାଙ୍କୁ ୟଙ୍ଗ ଏଜ୍ 40-50ରେ ବି ନି ରିପ୍ଲେସମେଣ୍ଟ ଦରକାର ହେଇପାରେ। ମେଲ୍ ପେସେଣ୍ଟସରେ ଆମେ ଦେଖୁଛୁ କି 60, 70, 80ରେ ଦରକାର ପଡ଼ୁଛି, ବଟ୍ that is degenerative, ମାନେ ୱେର୍ ଆଣ୍ଡ ଟେୟାର, ଅଧିକା ଚାଲାବୁଲା କରିଲେ ଯେଉଁ ହେଉଛି। ଆମକୁ ବୁଝିବା ଦରକାର କି ଆମର ଇଣ୍ଡିଆରେ ଆଉ ଓଡ଼ିଶାରେ ସବୁ ଜାଗା ଆମର ଲାଇଫ୍ ବଢ଼ୁଛି। ତ ଯେମିତି ଆମର ଲାଇଫ୍ ବଢ଼ୁଛି, ଏଜ୍ ବଢ଼ୁଛି, ସେତେ ଆମର ଆଣ୍ଠୁ ଘଷୁଛି। ତ ଏଭ୍ରି ଏଜ୍ 40 ଟୁ 80 ମଝିରେ ଏଇଟା ଦରକାର ହେଇପାରେ, ଡିପେଣ୍ଡିଂ ଅନ୍ the person ଆଉ ତାର କ'ଣ କଣ୍ଡିସନ୍ ଅଛି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ, thank you sir. ନମସ୍କାର ସାର୍।
ନମସ୍କାର।
ହଁ, ମୋର କ୍ୱେଶ୍ଚନ୍ ହେଲା, ମୋ ମାଙ୍କର ଏଜ୍ ହେଲା 62। ତାଙ୍କର ଭିସ୍କସ୍ ସପ୍ଲିମେଣ୍ଟେସନ ଏବେ ଦିଆ ହେଇଥିଲା ଡାହାଣ ପଟ ଆଣ୍ଠୁରେ। ହେଲେ ତାପରେ ବି ମାଙ୍କର ପେନ୍ଟା ଏତେ କମୁନି, ମାନେ ଆଗ ଅପେକ୍ଷା ଟିକେ ବେଟର ଅଛି, ହେଲେ ମା ପଛ ପଟକୁ ମାନେ ଆଣ୍ଠୁଟା ଭାଙ୍ଗି ପାରୁନାହାନ୍ତି।
ଆପଣ ମାଙ୍କର ଏଜ୍ 62 କହିଲେ ନା ସାର୍?
ହଁ, 62।
ଆଚ୍ଛା, ଆଉ ଗୋଟେ ଆଣ୍ଠୁରେ ଅସୁବିଧା ଅଛି କି ଦୁଇଟାରେ?
ଏବେ ପାଇଁ ଗୋଟିଏ ଆଣ୍ଠୁରେ ହିଁ ହେଇଛି, ରାଇଟ୍ ସାଇଡ୍ ର ହିଁ ଆଣ୍ଠୁରେ ହେଇଛି। ଆଉ ସେଥିରେ ଭିସ୍କସ୍ ସପ୍ଲିମେଣ୍ଟେସନ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିବେକ।
ବିବେକ ବାବୁ, ଆପଣ ବହୁତ ଭଲ ଗୋଟେ ପ୍ରଶ୍ନ ପଚାରିଲେ। ମୋ ପାଖରେ ଡେଲି ଏ କ୍ୱେଶ୍ଚନ୍ ଲୋକମାନେ ପଚାରୁଛନ୍ତି କି ନି ଆର୍ଥରାଇଟିସ୍ରେ ନି ଷ୍ଟେରଏଡ୍ ଇଞ୍ଜେକ୍ସନ୍ କିମ୍ବା ଭିସ୍କୋ ସପ୍ଲିମେଣ୍ଟେସନ୍ ଯେମିତି ଆପଣ କହିଲେ, ୟାର କ'ଣ ରୋଲ୍ ଅଛି? ଆକ୍ଚୁଆଲି ଯେତେ ରିସର୍ଚ୍ଚ ଏବେ ଆମ ପାଖରେ ଅଛି, ସେ ଆମକୁ ଜଣାଉଛି କି ଷ୍ଟେରଏଡ୍ ଇଞ୍ଜେକ୍ସନ୍ କିମ୍ବା ହାଇଲୁରୋନିକ୍ ଏସିଡ୍, ଯେମିତି ତାକୁ ଭିସ୍କୋ ସପ୍ଲିମେଣ୍ଟେସନ୍ କହୁଛନ୍ତି, ଆମେ ଆଣ୍ଠୁ ଭିତରେ ଗୋଟେ ଗ୍ରୀସ୍ ଇଞ୍ଜେକ୍ସନ୍ ଦେଇଦେବା, ଏଇଟା ଗୋଟେ short term treatment, 2 to 3 ମନ୍ଥସର treatment. ସେକେଣ୍ଡଲି, ଆମେ କ'ଣ ଦେଖୁଛୁ କି ଏ ଯେଉଁ ଅଛି, ଏ ରୋଗକୁ ଠିକ୍ କରୁନି, ଏ ରୋଗକୁ ଦବେଇକି କିଛି ଦିନ ପାଇଁ ରଖିବ। ତ ଆମେ ଦେଖୁଛୁ ବାରମ୍ବାର ବାରମ୍ବାର ଇଞ୍ଜେକ୍ସନ୍ ଦରକାର ପଡ଼ୁଛି ଏଭ୍ରି 2 ଟୁ 3 ମନ୍ଥସରେ, ଆଉ ତାପରେ ରୋଗ ସେମିତି ହିଁ ବଢ଼ି ଚାଲୁଛି। ସୋ ମୁଁ ନିଜ ପ୍ରାକ୍ଟିସରେ ମୁଁ ବେଶୀ ଫେଭର କରୁନି ଭିସ୍କୋ ସପ୍ଲିମେଣ୍ଟେସନ୍, କାହିଁକି ଏଇଟା ଗୋଟେ ଡିଜିଜ୍କୁ ଠିକ୍ କରୁନି। ସେକେଣ୍ଡାରଲି, ଆମେ କ'ଣ ଦେଖୁଛୁ କି ଯେବେ ଫର୍ଦର ଯାଇକି ଯଦି ନି ରିପ୍ଲେସମେଣ୍ଟ ଦରକାର ପଡ଼ୁଛି, ତ ଯଦି ଇଞ୍ଜେକ୍ସନ୍ ଭିତରେ ଲାଗିଛି, ତ ରିସର୍ଚ୍ଚ ଏବେ କହୁଛି, ପାଠ ଏବେ କହୁଛି କି ଆମର ଯେଉଁ ନି ଭିତରେ ଇନଫେକ୍ସନ୍ର ଚାନ୍ସ ବଢ଼ିଯାଉଛି। ତ ସେଥିପାଇଁ ଆମେ ଆମର ପ୍ରାକ୍ଟିସରେ ଆମେ ବିଲକୁଲ ବି ଭିସ୍କୋ ସପ୍ଲିମେଣ୍ଟେସନ୍ ଆଉ ଇଞ୍ଜେକ୍ସନ୍ସରୁ ଆଭଏଡ଼ କରୁଛୁ, କାହିଁକି ସେଇଟା ଟ୍ରିଟମେଣ୍ଟ ନାହିଁ, ଜଷ୍ଟ ଗୋଟେ ରୋଗକୁ ଦବେଇବାର କାମ।
Odisha's first ISO dental clinic, 32 Gems of Smile by Dr. Milan Kumar, who is expertise to retreat all failure dental case with optimal care. ଦନ୍ତ ସୁରକ୍ଷା, ପାଚନ ରକ୍ଷା। ଏକାମ୍ର ମାର୍ଗ, ୟୁନିଟ୍ 6, ଭୁବନେଶ୍ୱର ଆଉ ବଳଗଣ୍ଡି ଛକ, କେନ୍ଦ୍ରାପଡ଼ା।
ଡକ୍ଟର ସିଂ ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ଆଲୋଚନା କରୁଛେ ଯେ ଆଣ୍ଠୁ ପ୍ରତିରୋପଣ ବିଷୟରେ। ଡକ୍ଟର ସିଂ, ଆମେ ଟିକେ ସହଜ କରିଦେବା, ଯେହେତୁ ଅନେକ ଲୋକଙ୍କର ଆପଣ କହୁଥିଲେ ପ୍ରଶ୍ନ ରହୁଛି ଯେ ଆଣ୍ଠୁ ପ୍ରତିରୋପଣରେ ହୁଏ କ'ଣ ପ୍ରକୃତରେ, ଏବଂ ପ୍ରକୃତରେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁକୁ କାଢ଼ି ଦିଆଯାଏ କି ଏବଂ ତା ବଦଳରେ ଆଉ କିଛି ନୂଆ ରିପ୍ଲେସ୍ କରାଯାଏ କି, ଏସବୁ ଧାରଣା ରହୁଛି, ୟାକୁ କିଭଳି ଭାବରେ ଆପଣ ଦୂର କରିବେ?
ଦେଖନ୍ତୁ, ମୁଁ ସବୁ ପେସେଣ୍ଟକୁ ଯେମିତି ବୁଝାଉଛି ସେମିତି ବୁଝେଇ ଦେଉଛି। ବେସିକଲି ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣ ଗୋଟେ ରୁଟିନ୍ ସର୍ଜରୀ, କେବେ ବି ଡେଞ୍ଜରସ୍ ସର୍ଜରୀ ନାହିଁ। ବଟ୍ ରୁଟିନ୍ ସର୍ଜରୀ ତେବେ ଯେବେ ଆପଣଙ୍କର ସବୁ ରୁଟିନ୍ ଚେକଅପ୍ ଆଉ ସବୁ ଭଲରେ ଟେଷ୍ଟିଂ ହେଇଛି। ଯଦି ଟେଷ୍ଟିଂ ହେଇଛି, ଆମେ ଦୁଇଟା ଆଣ୍ଠୁ କରୁ କି ଗୋଟେ ଆଣ୍ଠୁ କରୁ, ତାକୁ କରିବାକୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ହିଁ ଲାଗୁଛି। ରୋବୋଟିକ୍ ଟେକ୍ନୋଲୋଜିରେ ଯେବେ ଆମେ ଅପରେସନ୍ କରୁଛୁ, ତ ଟାଇମ୍ଟା ଟିକେ ଆଉ କମ୍ ଲାଗୁଛି, କାହିଁକି ଆମକୁ ଯେଉଁ ରେଜିଷ୍ଟ୍ରେସନ୍ ଆଉ ବାକି ଜିନିଷ କମ୍ କରିବାକୁ ପଡ଼ୁଛି। ଯେବେ ଆମେ ଅପରେସନ୍ କରୁଛୁ, ତ ପେସେଣ୍ଟର ଅଣ୍ଟାରେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଖାଲି ଗୋଡ଼କୁ ବଧିରା କରାହେଉଛି। ଅପରେସନ୍ ପରେ ଯେଉଁ ଦିନ ଅପରେସନ୍ ହେଉଛି, ସେ ଟାଇମ୍ରେ ଆମେ ଆଣ୍ଠୁର ଯେଉଁ ହାଡ଼ ଯେଉଁ ନଷ୍ଟ ହେଇଯାଇଛି, ତା ଉପରେ ଆଉ ତଳେ ଗୋଟେ କ୍ୟାପ୍ ନୂଆ ଲଗାଉଛୁ। ଏ ଯେଉଁ ନୂଆ ଟେକ୍ନୋଲୋଜିର କ୍ୟାପ୍ ଆସୁଛି, ସେ କ୍ୟାପ୍ଟା 25-30 ଇୟର୍ସ ଚାଲୁଛି। ଯେବେ ଗୋଟେ ଦିନ ଅପରେସନ୍ ହେଲା, ଗୋଟେ ହଉ କି ଦି ଆଣ୍ଠୁ ହଉ, ନେକ୍ସଟ ଡେ ଲୋକ ଠିଆ ହେଇକି ଚାଲିପାରୁଛି। ଲୋକମାନଙ୍କ ମନରେ ଡର ରହୁଛି କି ମୁଁ ଚାଲିପାରିବି କି ନାହିଁ, ବାଥରୁମ୍ କେମିତି ଯିବି, ଘରେ ଷ୍ଟ୍ରେଚରରେ ଯିବି କି, ଏମିତି କିଛି ନାହିଁ। ଯେବେ ବି ଅପରେସନ୍ ହେବ, ଆପଣ ଆଜି ଯଦି ଅପରେସନ୍ ହେଲା, ନେକ୍ସଟ ଡେରୁ ଆପଣ ଠିଆ ହେଇକି ଚାଲିପାରିବେ। କିଛି ଦିନ ନିହାତି ଗୋଟେ ୱାକର କି ଷ୍ଟ୍ରେଚର ଧରିକି ଚାଲିବେ। 3-4 ଦିନ ଭିତରେ ଆପଣ ସେ ୱାକର ଷ୍ଟ୍ରେଚର ଛାଡ଼ିଦେବେ। 5 ଦିନ ଭିତରେ ଆପଣ ପାହାଚ ଚଢ଼ିବା ଷ୍ଟାର୍ଟ କରିଦେବେ। 5 କି 6 ଦିନ ପରେ ଯେବେ ଆପଣ ଘରକୁ ଯିବେ, ଆପଣ ନିଜେ ଗାଡ଼ିରେ ବସିକି ଚାଲିକି ଯିବେ, ଷ୍ଟ୍ରେଚର କି ଆମ୍ବୁଲାନ୍ସରେ ଯିବେ ନାହିଁ। ଅପରେସନ୍ ପରେ ଫିଜିଓଥେରାପିର ପାଖାପାଖି ମାସେ ଦରକାର ପଡ଼ୁଛି। ଗୋଟେ ଥର ଫିଜିଓଥେରାପି ନର୍ମାଲ ହେଇଗଲା, ଆପଣଙ୍କର ଆଣ୍ଠୁ ଗୋଟେ ଥର ମାସେ 2 ମାସ ପରେ ଯେବେ ଆପଣଙ୍କ ୱୁଣ୍ଡ ହିଲିଂ ସବୁ ହେଇଗଲା, ଲାଇଫ୍ ଚେଞ୍ଜିଂ ପ୍ରୋସିଜର ଏଇଟା ଗୋଟେ। କାହିଁକି ଯେଉଁ କଷ୍ଟ ଆପଣ ବହୁତ ବର୍ଷରୁ ଭୋଗୁଛନ୍ତି, ଆଣ୍ଠୁକୁ ବଙ୍କା ରଖିକି ଆଣ୍ଠୁ ଉପରେ ଛୋଟେଇ ଛୋଟେଇକି ଚାଲିକା, ଏ ପୁରା ତାକୁ 100% ଠିକ୍ କରିଦେବ। ସଫରିଂ ଯେଉଁ ପେସେଣ୍ଟମାନଙ୍କ ରହୁଛି, ଯେଉଁ ପେସେଣ୍ଟ ଲୁଚିକି ଘରେ ବସିକି ରହୁଛନ୍ତି because of ନି ପେନ୍, ତା ପାଇଁ ଏଇଟା ଗୋଟେ ସିଓର ସଟ୍ ଟ୍ରିଟମେଣ୍ଟ।
ଓକେ, ଡକ୍ଟର ସିଂ, ଆମେ ଆଲୋଚନା ମଧ୍ୟ କରିବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ମୋ ନାଁ ସନ୍ତୋଷ ପଟ୍ଟନାୟକ, ଭୁବନେଶ୍ୱର କହୁଥିଲି।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମୁଁ ଏଇ ନି ରିପ୍ଲେସମେଣ୍ଟ ଯୋଉ କହୁଛନ୍ତି, ସାର୍ କହୁଥିଲେ, ଡକ୍ଟର କହୁଥିଲେ, ସେ ତାର ଯୋଉ ଇଏ ତାର ଗ୍ୟାରେଣ୍ଟି କଣ ଅଛି, କେତେ ବର୍ଷ ଯିବ, କଣ ଯିବ, ତା ବିଷୟରେ ଆଫ୍ଟର ସର୍ଜରୀରେ ଟିକେ ଜାଣିବା କଥା। ଏ ବିଷୟରେ ଟିକେ କହିପାରିବେ କି?
ଆକ୍ଚୁଆଲି ଏ ବହୁତ ହି ଗୋଟେ କମନ୍ କ୍ୱେଶ୍ଚନ୍ ଯେଉଁ ଲୋକ ମୋତେ ପଚାରୁଛନ୍ତି, ସ୍ପେଶାଲି ଯଦି ୟଙ୍ଗ ଏଜ୍ରେ ଅପରେସନ୍ ହେଉଛି। ସାର୍ ଦେଖନ୍ତୁ, ଗ୍ୟାରେଣ୍ଟି କାହିଁକି ଆମେ ଏତେ, ମୁଁ ବି ଏତେ କନଫିଡେଣ୍ଟଲି ଆପଣଙ୍କୁ କହିପାରୁଛି କି ଏତେ ବର୍ଷ ଚାଲିବ, 25-30 ଇୟର୍ସ ଚାଲିବ। ଏଇଟା ମୁଁ ନିଜେ ବନଉନି, ଏଇଟା ଗୋଟେ ମଲ୍ଟିନ୍ୟାସନାଲ କମ୍ପାନିଜ୍, ଅଲଗା ଅଲଗା କମ୍ପାନୀ ବନଉଛନ୍ତି। ଆମେ ଦେଖିଛୁ କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଯେବେ ଗୋଟେ ବି ନି ରିପ୍ଲେସମେଣ୍ଟ ହେଉଛି, ସେଇଟା ରେକର୍ଡ଼ ହେଉଛି, କେବେ ହେଲା, କେତେ ଦିନ ବର୍ଷ ଚାଲିଲା। ତ ଆମର ବୁକ୍ସ ଭିତରେ ଏବେ ବି ଆଉ ପାଠ ଭିତରେ ଏବେ ବି ଲେଖା ଅଛି କି ଆମର more than 90% of knee replacement will last more than 20 years, ମାନେ 20 ବର୍ଷରୁ ବେଶୀ ଚାଲିବ। ଆପଣଙ୍କୁ ବୁଝିବା ଦରକାର କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଆମ ଓଡ଼ିଶା କିମ୍ବା ଇଣ୍ଡିଆର ଲୋକମାନେ ବେଶୀ ଚାଲାବୁଲା କରୁଛନ୍ତି, କାହିଁକି ସେଇଠି କିଛି ପ୍ରକାରର ସପୋର୍ଟ ନାହିଁ। ଆମେ ଯଦି ଲଣ୍ଡନରେ କିମ୍ବା ନ୍ୟୁୟର୍କରେ ରହୁଛୁ, ସେଇଠି ସବୁ କାମ ନିଜେ କରିବାକୁ ପଡ଼ୁଛି। ଇଣ୍ଡିଆ ଯେମିତି ସବୁ ବହୁତ ସପୋର୍ଟ ଆମେ ପାଉଛୁ, ସେମାନେ ପାଉନାହାନ୍ତି। ତ ଆମେ ଅନୁମାନ କରୁଛୁ କି ଆମର ଯେଉଁ ନି ରିପ୍ଲେସମେଣ୍ଟ ଅଛି, it will last longer than that. ତ ଆଉ ଯେଉଁ ଯେମିତି ରୋବୋଟିକ୍ ସର୍ଜରୀ ଗୋଟେ ଆଡ଼ଭାନ୍ସମେଣ୍ଟ ଅଛି ସର୍ଜରୀ ଭିତରେ, ଯେଉଁ ଆଣ୍ଠୁ ଯେଉଁ କ୍ୟାପ୍ ଲାଗୁଛି, ତାର ଟେକ୍ନୋଲୋଜି ଭିତରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ଭେରି କମ୍ଫର୍ଟେବଲି 25-30 ଇୟର୍ସ ଆପଣଙ୍କର ଆଣ୍ଠୁ ଚାଲିବ। ଆଉ ୟଙ୍ଗର ଏଜ୍ରେ ବି କଲେ ଏଇଟା ବହୁତ ଦିନ ଆପଣଙ୍କ ଲାଇଫ୍ ଟାଇମ୍ ଚାଲିବ। କାହିଁକି ଏ ପ୍ରଶ୍ନ ବହୁତ ଲୋକ ମନରେ ରହୁଛି।
ଓକେ, ଡକ୍ଟର ସିଂ, ଆମେ ଆଲୋଚନା କରିବା ଯେ ଆଣ୍ଠୁ ସମସ୍ୟା ଦେଖାଦେଇଥାଏ, କେଉଁ କେଉଁ ସମସ୍ୟା ଦେଇ ଗତି କରିବାକୁ ପଡ଼େ ଏବଂ ରୋବୋଟିକ୍ ସର୍ଜରୀ ଦ୍ୱାରା କେଉଁ ସବୁ ଫାଇଦା ଆମକୁ ମିଳିବ ଯଦି ଆମେ କରୁଛେ।
ଦେଖନ୍ତୁ, ଆଜିକାଲି ଆପଣଙ୍କର ବୁଝିବା ପଡ଼ିବ କି ରୋବୋଟିକ୍ ସର୍ଜରୀର କଥା ଆମେ ଟିକେ ପରେ କରିବା। ମୁଁ ଆଗେ କହୁଛି କି ଆଣ୍ଠୁର ଯେଉଁ ରୋଗ ଅଛି, ସବୁ ଘରେ ଆମେ ଦେଖୁଛୁ। କାହିଁକି ଦେଖୁଛୁ? ୟଙ୍ଗର ଏଜ୍ରେ due to deterioration of lifestyle, advance ଷ୍ଟେଜ୍ରେ ଡ୍ୟୁ ଟୁ ଆର୍ଥରାଇଟିସ୍ ରୋଗ, ଆଉ କୋଉ ଲୋକମାନଙ୍କୁ ବାତ ରିପୋର୍ଟ ବାତ ସବୁ ହେଉଛି। ଆମେ ଯେବେ ଏକ୍ସରେ କରୁଛୁ, ଆମେ ଦେଖୁଛୁ ଯଦି ଷ୍ଟେଜ୍ 1, 2 ଆଉ 3 ଅଛି, ଆଗେ ଆମେ ମଡ଼ିଫାଏବଲ୍ ଜିନିଷକୁ ଠିକ୍ କରୁଛୁ, ଚାହୁଁଛୁ କି ଅପରେସନ୍ ନ କରିକି କେମିତି ଲୋକକୁ ଠିକ୍ କରିବା। ବଟ୍ ଯଦି ଏଣ୍ଡରେ ବୋନ୍ ଅନ୍ ବୋନ୍, ମାନେ ଆଣ୍ଠୁରୁ ହାଡ଼ ହାଡ଼ ଘଷୁଛି, ଭିତରୁ ଟକ୍ ଟକ୍ ଶବ୍ଦ ଆସୁଛି ଆଣ୍ଠୁରୁ, ତ ଆମକୁ ବାଧ୍ୟ ହେଇକି ଅପରେସନ୍ ହିଁ କରିବା ପଡ଼ିବ। ଯଦି ଆମେ ଅପରେସନ୍ କରୁଛୁ, ତ ଆମେ ଚାହୁଁଛୁ କି ଯେଉଁ ବେଷ୍ଟ ଆଭେଲେବଲ୍ ଟେକ୍ନୋଲୋଜି ଆଜିର ଟାଇମ୍ର, ସେ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ଅପରେସନ୍ କରିବା। ତ ଆମର ଯେଉଁ ବେଷ୍ଟ ଟେକ୍ନୋଲୋଜି ଏବେ ଅଛି, that is robotic technology with advanced implants. Robotic ଟେକ୍ନୋଲୋଜିର ଫାଇଦା କ'ଣ ଅଛି କି ରୋବୋଟ ନିଜେ ଅପରେସନ୍ କରୁନି, ଆମେ ଅପରେସନ୍ କରୁଛୁ as a surgeon, but robot ଆମକୁ ଆସିଷ୍ଟ କରୁଛି କି ଆମର ସର୍ଜରୀ ଠିକ୍ଠାକ୍ ଚାଲୁଛି କି ନାହିଁ, ଆଣ୍ଠୁର ପୋଜିସନିଂ ଠିକ୍ ଅଛି କି ନାହିଁ।
High level technology.
Exactly, ଯେମିତି ଆମର ବାକି ଜିନିଷରେ ଆମେ ଟେକ୍ନୋଲୋଜି ୟୁଜ୍ କରୁଛୁ ଇନ୍ ଏଭ୍ରିଥିଙ୍ଗ ଇନ୍ ଲାଇଫ୍, ସେମିତି ହିଁ ରୋବୋଟିକ୍ ଟେକ୍ନୋଲୋଜି ଆଜିର ଟାଇମ୍ରେ ବହୁତ ହି ଆଡ଼ଭାନ୍ସ ଟେକ୍ନୋଲୋଜି। ଆଉ ଗୋଟେ ଜିନିଷ, ପ୍ରତ୍ୟେକ 6 ମାସ ବର୍ଷରେ ରୋବୋଟିକ୍ ଟେକ୍ନୋଲୋଜି ବି ଇମ୍ପ୍ରୁଭ୍ ହେଉଛି। ଯେଉଁ ମୁଁ ବର୍ଷେ ଆଗରେ ଷ୍ଟାର୍ଟ କରିଥିଲି, ଆଉ ଆଜି ଭିତରେ ରୋବୋଟିକ୍ ଟେକ୍ନୋଲୋଜି ବି ଇମ୍ପ୍ରୁଭ୍ ହେଇଯାଇଛି। ତ ଏଇଟା ବି ଗୋଟେ ସାଇନ୍ସ ଯେଉଁଟା ଗ୍ରୋ ହେଉଛି, ଆଉ ସେଥିପାଇଁ ଆମେ ଏତେ କନଫିଡେଣ୍ଟଲି ପେସେଣ୍ଟକୁ କହିପାରୁଛୁ କି ଆପଣଙ୍କ ରିଜଲ୍ଟ ଭଲ ଆସିବ।
ଠିକ୍ ଅଛି। ଡକ୍ଟର ସିଂ, ଜାଣିବାକୁ ଚାହିଁବି ଯେ ଲିଗାମେଣ୍ଟ ସର୍ଜରୀରେ ଆର୍ଥ୍ରୋସ୍କୋପିର କ'ଣ କିଭଳି କ'ଣ ଇଏ ରହିଛି, ରୋଲ୍ ରହିଛି?
ଦେଖନ୍ତୁ, ଯେମିତି ନି ରିପ୍ଲେସମେଣ୍ଟ ଟେକ୍ନୋଲୋଜିରେ ଆମର ରୋବୋଟିକ୍ ସର୍ଜରୀ ଗୋଟେ ଆଡ଼ଭାନ୍ସମେଣ୍ଟ, ସେମିତି ହିଁ ଲିଗମେଣ୍ଟ ସର୍ଜରୀରେ ଆମର ଆର୍ଥ୍ରୋସ୍କୋପି ମାନେ କ୍ୟାମେରା ଅପରେସନ୍ ଗୋଟେ ଅପଡେଟ୍। ମାନେ କ୍ୟାମେରା ଅପରେସନରେ ଆମେ କ'ଣ କରିବାକୁ ପଡ଼ୁଛି, ବିନା କିଛି ଚିରାକଟା କରିକି ଆମେ ଆଣ୍ଠୁ ଭିତରେ ଗୋଟେ କ୍ୟାମେରା ପୁରେଇକି ଆମେ କି ହୋଲ୍ ସର୍ଜରୀ କରିପାରୁଛୁ ଆଉ ଲିଗମେଣ୍ଟ ରିଜେନେରେସନ୍ କରିପାରୁଛୁ। ଦେଖନ୍ତୁ, ଆଜିକାଲି ସ୍ପୋର୍ଟସ୍ ଇଞ୍ଜରିଜ୍ ଆଉ ତା ସାଙ୍ଗରେ ବାଇକ୍ରୁ ପଡ଼ିବା, ଏସବୁ ବହୁତ କମନ୍ ଇଞ୍ଜରିଜ୍, ଯାହା ଭିତରେ ମାଇନର ଲିଗମେଣ୍ଟ ଇଞ୍ଜରି ହେଇଯାଉଛି। ମୋଷ୍ଟ କମନଲି ଆଣ୍ଟିରିୟର କ୍ରୁସିଏଟ୍ ଲିଗମେଣ୍ଟ, ଯେମିତି ACL, ଆଣ୍ଠୁ ଭିତରେ ଗୋଟେ ଲିଗମେଣ୍ଟ ରହୁଛି, ACL, ସେଇଟା ଛିଣ୍ଡି ଯାଉଛି। ଆଗରେ କ'ଣ ହେଉଥିଲା, ଆଜିରୁ 15-20 ବର୍ଷ ଆଗରୁ ତାକୁ ପ୍ଲାଷ୍ଟର ଲଗେଇକି ଲୋକକୁ ଏମିତି ଛାଡ଼ି ଦେଉଥିଲେ ଡକ୍ଟର, ଆଉ କିଛି କରୁନଥିଲେ। ବଟ୍ ଆଉ ତାପରେ ଲୋକମାନଙ୍କୁ ବହୁତ କ୍ଷତି ହେଉଥିଲା, କାହିଁକି ଇନଷ୍ଟେବିଲିଟି, ଗୋଡ଼ର ଘଷିବା, ଏସବୁ ହେଉଥିଲା। ବଟ୍ ଆଜିକାଲି because of arthroscopic surgery, ମାନେ ଆମେ ଆଣ୍ଠୁ ଭିତରେ କ୍ୟାମେରା ପୁରେଇକି ଲିଗମେଣ୍ଟକୁ ଆଉ ଗୋଟେ ଟାଇମ୍ କ୍ରିଏଟ୍ କରିଦେଉଛୁ। ଏଇଟା ବହୁତ ହି ସକ୍ସେସଫୁଲ୍ ସର୍ଜରୀ ଗୋଟେ ଆଣ୍ଡ ତା ଭିତରେ ଆଉ ବି ଡେଲି ଆଡ଼ଭାନ୍ସମେଣ୍ଟ ହେଉଛି।
ଡକ୍ଟର ସିଂ, ଜାଣିବାକୁ ଚାହିଁବି ଯେ ରୋବୋଟିକ୍ ସର୍ଜରୀ ଇଏ କେତେ ବ୍ୟୟବହୁଳ ବା କେତେ କଷ୍ଟ ଇଫେକ୍ଟିଭ ହୋଇପାରେ ଏବଂ ଜଣେ ସାଧାରଣ ଗରିବ ଲୋକଟିଏ ମଧ୍ୟ ୟାର ଫାଇଦା ପାଇପାରିବ କି?
ଦେଖନ୍ତୁ, ଆମର ଯେଉଁ ମଡ଼େଲ ଅଛି ରୋବୋଟିକ୍ ଟେକ୍ନୋଲୋଜି ୟୁଜ୍ କରିବାର, ଆମେ ଚାହୁଁଛୁ କି ଆମେ ରୋବୋଟ ନେଇକି ଆସିଛୁ ଓଡ଼ିଶାର ଲୋକମାନଙ୍କୁ ଫେସିଲିଟି ଦେବା ପାଇଁ। ତ ଆମେ ତାକୁ ବିଲକୁଲ ହିଁ କଷ୍ଟ ଇକୋନୋମିକାଲ ରଖୁଛୁ ଆଉ ଏମିତି କରୁଛୁ କି ନର୍ମାଲ ଲୋକ, ଯେଉଁ ଗୋଟେ ୱାର୍କିଂ କ୍ଲାସ୍ ଲୋକ ବି ତାକୁ ୟୁଜ୍ କରିପାରିବ। ଆଉ ଗୋଟେ ଜିନିଷ ଅଛି, ଯେମିତି ଆମର ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ରହୁଛି, ତା ଭିତରେ ବି ଆମେ ଚେଷ୍ଟା କରୁଛୁ ସେ ରୋବୋଟିକ୍ ସର୍ଜରୀ କରିବାର, କାହିଁକି ସେଇଟା କଲେ ବି ଆମକୁ ଯେଉଁ ଲୋକମାନଙ୍କୁ ବେନିଫିଟ୍ ଦେଇପାରୁଛୁ।
ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ମଧ୍ୟ ସର୍ଜରୀ ସହଜରେ କରିହେବ ଏବଂ ପୁରା ମାଗଣା?
ଜି, ଆଜିକାଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେମିତି ଆପଣ ଜାଣୁଛନ୍ତି, ଗୋଟେ BSKY scheme ଅଛି, ତା ଭିତରେ ଆମେ ମାଗଣାରେ ସର୍ଜରୀ ରୁଟିନଲି କରୁଛୁ।
ଓକେ ଡକ୍ଟର, ଜାଣିବାକୁ ଚାହିଁବି ଯେ ଡକ୍ଟର ସିଂ, ଯେ ବିନା ସର୍ଜରୀରେ ଯଦି ଆମେ ଚିକିତ୍ସା କଥା କହିବା, ଇଏ ସମ୍ଭବ କି ଏବଂ କେତେବେଳେ ନିହାତି ସର୍ଜରୀ ଆବଶ୍ୟକ ପଡ଼ିବ?
ରଶ୍ମି ସାର୍, ଦେଖନ୍ତୁ, ଯେମିତି ଆଜିର ଟପିକ୍ ଥିଲା ସବୁ ରୋବୋଟିକ୍ ସର୍ଜରୀ, ସେଥିପାଇଁ ଆମେ ଫୋକସ୍ କଲୁ ସର୍ଜରୀ ଉପରେ। ବଟ୍ ଆପଣଙ୍କୁ ବୁଝିବା ଦରକାର କି 90% ଲୋକମାନଙ୍କୁ ସର୍ଜରୀ ଦରକାର ନାହିଁ। ଆମେ ଖାଲି ଲେସ୍ ଦେନ୍ 10%କୁ ସର୍ଜରୀ କରୁଛୁ। ଯେଉଁ ପେସେଣ୍ଟକୁ ଓପିଡିରେ ଆମେ ଦେଖୁଛୁ, ଆମେ ସବୁ ଟାଇମ୍ ଚେଷ୍ଟା କରୁଛୁ ସର୍ଜରୀ ନ କରିବାର। ତ ଯଦି ଅର୍ଲି ଷ୍ଟେଜ୍ରେ ପେସେଣ୍ଟ ଆମ ପାଖରେ ଆସିଯାଉଛି, ଆଣ୍ଠୁର 1, 2 ଆଉ 3 ଷ୍ଟେଜ୍ରେ ଆସିଛି, ଆମେ ସିମ୍ପଲ୍ ଜିନିଷ ଯେମିତି ଲାଇଫଷ୍ଟାଇଲ୍ ଠିକ୍ କରିବା, ୱେଟ୍ ରିଡକ୍ସନ୍ କରିବା, ଏକ୍ସରସାଇଜ କରିବା, ଖାଇବା ପିଇବା ଠିକ୍ ରଖିବା, ଗୋଡ଼ର ଷ୍ଟ୍ରେନ୍ଥନିଂ କରିବା, ଯଦି ଏତେ କରିକି ଆମେ ଦେଖୁଛୁ କେତେ ଲୋକମାନଙ୍କୁ ଆଉ ଯେଉଁ ଆଗକୁ ବଢ଼ୁନି, ପଛକୁ ଯାଉଛି ଷ୍ଟେଜ୍, ଆଉ ଅପରେସନ ଦରକାର କେବେ ଲାଇଫରେ ପଡ଼ୁନି।
ଲାଇଫଷ୍ଟାଇଲ ଚେଞ୍ଜେସ୍ କିଭଳି ଭାବରେ ହେବା ଦରକାର? କ'ଣ ଖାଇବା ଉଚିତ, କ'ଣ ଖାଇବା ନ ଉଚିତ?
ଦେଖନ୍ତୁ, ଆମକୁ ବୁଝିବା ଦରକାର କି ଆମର ଯେଉଁ ବୋନ୍ ଅଛି, ତାର ବିଲ୍ଡିଂ ବ୍ଲକ୍ ଅଛି ତିନିଟା, କ୍ୟାଲସିୟମ, ପ୍ରୋଟିନ୍ ଆଉ ଭିଟାମିନ୍ ଡି। ତ କ୍ୟାଲସିୟମ ଆମକୁ ଆସିବ କ୍ଷୀର ଆଉ କ୍ଷୀର ଜିନିଷରୁ। ଓଡ଼ିଶାରେ ବହୁତ ଏମିତି ଲୋକମାନେ ଅଛନ୍ତି ଯେଉଁ କ୍ଷୀର ଖାଉନାହାନ୍ତି ବିଲକୁଲ। ତ କ୍ଷୀର ଜିନିଷ ଡେଲି ନେବା କିଛି ଦରକାର। ଯଦି କ୍ଷୀର ଭଲ ଲାଗୁନି, ତ କ୍ଷୀରର ଆଉ କିଛି ସପ୍ଲିମେଣ୍ଟ ନେଇଯିବେ। ନମ୍ବର 2 ଅଛି ପ୍ରୋଟିନ୍। ପ୍ରୋଟିନ୍ ଆସିବ ଆମର ଆଇଁଷ, ଏଗ୍ସ, ଦାଲ, ଚନା, ସୋୟାବିନ୍, ରାଜମା, ଏଇସବୁ ଜିନିଷରୁ। ଆଉ ଭିଟାମିନ୍ ଡି, ଭିଟାମିନ୍ ଡିର ସବୁଠୁ ବେଷ୍ଟ ନ୍ୟାଚୁରାଲ ସୋର୍ସ ରହୁଛି ଖରା। ଯଦି ଆମେ ଅଧା ଘଣ୍ଟା ଡେଲି ଖରାରେ ବସିବା, ତ ଆମେ ଭିଟାମିନ୍ ଡି ପାଇଯିବା ଯେତେ ଆମକୁ ଦରକାର ଅଛି। ତ ଯଦି ଆପଣ ନିଜ ସିମ୍ପଲ୍ ସିମ୍ପଲ୍ ଜିନିଷ ରୁଟିନଲି ଫର୍ ଏଭର କରିବେ, ଆପଣଙ୍କୁ କେବେ ବି ବୋନ୍ ଆଉ ନି ରିପ୍ଲେସମେଣ୍ଟ ପ୍ରୋବ୍ଲେମ୍ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସିଂ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ସନ୍ଦୀପ ସିଂ ଆମ ସହିତ ଆଲୋଚନା କରୁଥିଲେ। ମୁଖ୍ୟତଃ ଆପଣଙ୍କର ଯଦି କୌଣସି ଆଣ୍ଠୁଗତ ସମସ୍ୟା ଅଛି, ତାହେଲେ ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ସହଜରେ ଆପଣ ମଧ୍ୟ ଆଣ୍ଠୁ ପ୍ରତିରୋପଣ କରିପାରିବେ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।